ମୁଁ ସନ୍ତୋଷ କୁମାର ପଟ୍ଟନାୟକ ଶ୍ରୀକ୍ଷେତ୍ର ଲାଇଭକୁ ସ୍ୱାଗତ କରୁଛୁ। ଆମେ ଆଜି ଅଛୁ ଟିଟଲାଗଡ଼, ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସବ୍ ଡିଭିଜନରେ। ବାବୁଙ୍କର ଏହି ପଞ୍ଚାୟତ ରାଜକୁ 1993, 2012ରେ ରାଜ୍ୟ ସରକାର ଘୋଷଣା କରିଥିଲେ, ମାର୍ଚ୍ଚ 5 ତାରିଖ ପଞ୍ଚାୟତ ରାଜ ହେବ ଏବଂ ବିଜୁ ବାବୁଙ୍କ ଜନ୍ମଦିନ ତିଥି ପାଳନ କରାଯିବ। କିନ୍ତୁ ବର୍ତ୍ତମାନ ସରକାର କାହିଁକି, କ'ଣ ପାଇଁ ତାହାର ନିଷ୍ପତ୍ତିକୁ ଅବମାନନା କଲେ ଏବଂ ଓଡ଼ିଶା ଅସ୍ମିତାର ଅପମାନ ବୋଲି କୁହାଯିବ, ଯେହେତୁ ବିଜୁ ବାବୁଙ୍କର ଜନ୍ମଦିନରେ ପଞ୍ଚାୟତ ରାଜ ହେଇଥାଏ? ଏହାର କାରଣ ହେଉଛି ଆଗକୁ ଆସୁଛି ପଞ୍ଚାୟତ ରାଜ ଇଲେକ୍ସନ୍। କ'ଣ ବର୍ତ୍ତମାନର ସରକାର ଡରି ଯାଇନାହାନ୍ତି ତ, ଯେହେତୁ ବିଜୁ ବାବୁଙ୍କର ପଞ୍ଚାୟତ ରାଜ କଲେ ଭୋଟଟା ତାଙ୍କ ହାତ ପାଖକୁ ଯିବ ନାହିଁ, ସେ ସିଧାସଳଖ ଯିବ ବିଜେଡ଼ି ସରକାରକୁ? ଯେହେତୁ ବର୍ତ୍ତମାନର ସରକାର ଯାହା ବି ବାହା ବାହା ଦେଖାଉଛି, କଳାର ରଙ୍ଗ ବୁଲୁଛି, କିନ୍ତୁ ଏଇ ଯେଉଁ ଧାରଣା ଦିଆଯାଇଛି କ'ଣ ପାଇଁ ଦିଆଯାଇଛି ଆଉ କେତେ ଦିନ ମଧ୍ୟ ଚାଲିବ? ଆମ ପାଖରେ କିଛି ବିଜେଡ଼ିର ଗଣମାନ୍ୟ ନେତାମାନେ ମଧ୍ୟ ଅଛନ୍ତି, କର୍ମୀମାନେ ମଧ୍ୟ ଅଛନ୍ତି। ଆମେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ଆଜିର ଯେଉଁ ଆପଣମାନେ ଧାରଣା ଦେଇଛନ୍ତି, କେତେ ଦିନ ପର୍ଯ୍ୟନ୍ତ ରହିବ ଆଉ କ'ଣ ରହିବ ଆପଣଙ୍କ ପରିଚୟ ସାର୍?
ନାଇଁ, ଆମ ଧାରଣାଟା ସକାଳର 9ଟାରୁ ଥିଲା। ଏବେ ତ ଧାରଣା ବନ୍ଦ କଲୁ ଆମେ। ଆମର ହାରାହାରି 300 400 ଜଣ ଥିଲେ ଧାରଣାରେ। ଆଉ ସାରା ଓଡ଼ିଶାରେ ଯେହେତୁ ଆଜି ଧାରଣା ଦିଆହେଉଛି, ସନ୍ତଲା ବ୍ଲକରେ, ତୁଷୁରା ଏନ୍ଏସିରେ, ଗୁଡ଼ଭେଲା ବ୍ଲକରେ ଏବଂ ଟିଟଲାଗଡ଼ ମ୍ୟୁନିସିପାଲିଟି ବ୍ଲକଟା ମିଶିକିରି କରିଥିଲୁ ଆମେ। ଇ ଧାରଣାଟା ଯଦି ଆମର ଏପ୍ରିଲ 24ରେ ଯେନ୍ ସେମାନେ ଦେଇଛନ୍ ପଞ୍ଚାୟତ ଦିବସ ପାଳନ କରମୁ ବୋଲି, ତାହାକେ ଆମେ ବନ୍ଦ କର ବୋଲି ମାଙ୍ଗ କରୁଛୁ। ଯଦି ସେଟା ବନ୍ଦ ନାଇଁ ହୁଏ, ଆମେ ଏପ୍ରିଲ 24କେ କଲା ଦିବସ ରୂପେ ପାଳନ କରମୁ ଆଉ ବହୁତ ବଡ଼ ବିକ୍ଷୋଭ କରମୁ ଆଉ ସେଟାକେ ବନ୍ଦ କରମୁ।
ଆଉ ମୋର ଗୋଟେ ପ୍ରଶ୍ନ, ଯେହେତୁ ଆଉ କିଛି ମାସ ପରେ ପଞ୍ଚାୟତ ରାଜ ଇଲେକ୍ସନ୍ ଅଛି, ଯଦି ବିଜୁ ବାବୁଙ୍କର ଏଇ ପଞ୍ଚାୟତ ରାଜକୁ ପାଳନ କରିଥିଲେ, ଏହା ବିଜେପି ସରକାର ଡର ନୁହେଁ ତ ଆଗାମୀ ଦିନରେ ବିଜେଡ଼ି ସରକାର ଆସିବ ବୋଲି କି?
ନିଶ୍ଚୟ ଡର ଅଛି ସେମାନଙ୍କ, ନିଶ୍ଚୟ ଡର। ବିଜୁ ବାବୁ ଯେହେତୁ ସାରା ଇଣ୍ଟରନ୍ୟାସନାଲ ଜଣେ ନେତା, ତାଙ୍କୁ ଭାରତରେ ସମସ୍ତେ ମାନୁଥିଲେ, ବଡ଼ ବଡ଼ ନେତାମାନେ ମାନୁଥିଲେ। ସେ ଗୋଟେ ଓଡ଼ିଶାର ପ୍ରବାଦ ପୁରୁଷ। ତାଙ୍କ ନାଁରେ ଆଜି ବିଜୁ ଜନତା ଦଳ ତିଆରି ହେଇକରି 24 ବର୍ଷ ନିରଙ୍କୁଶ ଭାବେ ଶାସନ କଲା ଏବଂ ସ୍ୱଚ୍ଛ ନିର୍ମଳ ଶାସନ କରାହେଲା। ତାହାକେ ଯାହାକି ଆଜି ଜନସାଧାରଣ ଭାବୁଛନ୍ ଯେ ଆମେ ଭୁଲରେ ପଡ଼ିକରି ଆମେ ବିଜେପିକେ ଭୋଟ ଦେନୁ, ଆର ଆଜି ସେମାନେ ପସ୍ତଉଛନ୍, କାନ୍ଦୁଛନ୍ ଯେ ବିଜୁ ଜନତା ଦଳକେ କାଁ କରି ଆମେ ହଟାନୁ ବୋଲି। ନବୀନ ପଟ୍ଟନାୟକ ଏତେ ପ୍ରିୟ ଥିଲେ ବୋଲି ଆମେ ନାଇଁ ଜାନି। ଆଜି ଗାଁ ଗାଁରେ ଗୋଟେ ଗୁଞ୍ଜରଣ ହେଲାନ ଯେ ଇହାଦେ ବି ଯଦି ଭୋଟ ହେବା, 130ରୁ 140ଟା ସିଟ୍ ବିଜେଡ଼ି ନେବା ବୋଲିକରି। ଆର୍ ନିଶ୍ଚୟ ଆପଣମାନେ ଯାହା କହୁଛନ୍, ପଞ୍ଚାୟତ ନିର୍ବାଚନରେ ଏଥିର ବିଜୁ ଜନତା ଦଳ ଓଡ଼ିଶାରେ ପୁରା ସ୍ୱିପ୍ କରିଯିବା।
ଏଟା ବିଜେପି ସରକାର ଗୋଟେ ଅହଂଭାବ ନେଇକିରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଯେନ୍ ଗୋଟେ ଅପମାନ କରିଛେ, ତାର ପ୍ରତିବାଦରେ ଆମେ ବିଜୁ ଜନତା ଦଳ ସବୁ କର୍ମୀ ମାନେ ଆମେ ସବୁ ଜାଗାରେ, ସଦର ମହକୁମାରେ, ଓଡ଼ିଶା ସାରା ଆଜି ଧାରଣାରେ ବସିଛୁ। ଏଟା ତାର କାରଣ ହେଲା ଯେନ୍ ଆମେ 5 ତାରିଖ, ଆମେ ମାର୍ଚ୍ଚ 5 ତାରିଖ ଆମେ ବିଜୁ ଜୟନ୍ତୀ ସାଙ୍ଗେ ପଞ୍ଚାୟତ ରାଜ ଦିବସ ପାଳନ କରୁଥିଲୁ। ଗୋଟେ ଦିନ ସମସ୍ତେ ଛୁଟି ପାଉଥିଲେ। ସେ ଛୁଟିକେ ବାତିଲ କଲା ଆଉ ମାର୍ଚ୍ଚ 24 ତାରିଖ ଦିନ ଛୁଟିକେ, ମାନେ ପଞ୍ଚାୟତ ରାଜ ଦିବସକେ ଘୁଚେଇ ଦେ, ଏପ୍ରିଲ 24। ତ ସରି, ଗୋଟେ ଜିନିଷ କହୁଛେ ତ, ଏଇଟା ବହୁତ ଅପମାନ କଥା, ବିଜୁ ପଟ୍ଟନାୟକ ପ୍ରତି ଅପମାନ ହେଲା। ତ ସେଥିର୍ଲାଗି ଟୋଟାଲ ବିଜୁ ପରିବାର ସବୁ ଜାଗାରେ ଆମେ ଧାରଣାରେ ବସିଛୁ।
ଆଜି ଧାରଣାରେ ବସିଛୁ ଆମେ ଏଥିର୍ ଲାଗି ଯେ ଆଜି ବିଜୁ ପଟ୍ଟନାୟକଙ୍କର ଗୋଟେ ମାନେ ଅପମାନ ନିମନ୍ତେ ଗୋଟେ ଅପମାନିତ କରାଗଲା ତାଙ୍କୁ। ଆଉ ତାଙ୍କର ଅପମାନର ଲାଗି ମାନେ ଆମେ ସବୁ ଓଡ଼ିଶା ସାରା ଆଜି ଧାରଣାରେ ବସିଛୁ। ଆଜି ପ୍ରତିବାଦ କରୁଛୁ ଆମେ ଯେ ବିଜୁ ବାବୁଙ୍କୁ କାହିଁକି ଅପମାନ କରାଯାଉଛି। ଦୀର୍ଘ ବର୍ଷ ବର୍ଷ ଧରି କରି 24 ବର୍ଷର ଶାସନରେ ବିଜୁ ବାବୁଙ୍କର ସମସ୍ତ ବିଷୟ ଥିଲା। ଗତକାଲି ଥିଲା ମାର୍ଚ୍ଚ 5 ତାରିଖ, ଯୋଉଟା କି ପଞ୍ଚାୟତିରାଜ ଦିବସ, ବିଜୁ ବାବୁଙ୍କର 109ତମ ଜନ୍ମ ଜୟନ୍ତୀ। ଆଉ ସେହି ଦିନକୁ 24 ବର୍ଷ ଧରି ସରକାର ପାଳନ କରୁଥିଲା, ଓଡ଼ିଶା ସାରା ପାଳନ କରୁଥିଲେ। କିନ୍ତୁ ଆଜିର ଦିନରେ କାହିଁକି ତାହାକୁ ବର୍ତ୍ତମାନ ସରକାର ବନ୍ଦ କଲେ, କଣ ଉଦ୍ଦେଶ୍ୟ ତାଙ୍କର ରହିଛି? ଆଉ ତହିଁର ପ୍ରତିବାଦରେ ଆମେ ଆଜି ଧାରଣାରେ ବସିଛୁ।
ଆଜି ଆପଣ ଧାରଣାରେ ବସିଛନ୍ କାହିଁକି ଲାଗି?
ଆଜ୍ଞା, ଆଜି ଆମେ ବିଜୁ ପଟ୍ଟନାୟକ ଜୟନ୍ତୀ ପାଳନ କରବାର ଲାଗି ଯାଉଥିଲୁ ଗତକାଲି। ତାର ପୂର୍ବ ଦିନରୁ ସରକାର ଗୋଟେ ନିୟମଟା ବାହାର କରିଦେଲେ ଯେ ପୂର୍ବ ସରକାର ଯେନ୍ଟା କରିଥିଲେ, ପଞ୍ଚାୟତ ରାଜ ଦିବସରେ ପୁରା ସାରା ଓଡ଼ିଶାରେ ଛୁଟି ଥିଲା। ବିଜୁ ପଟ୍ଟନାୟକଙ୍କର ଜନ୍ମଦିନକେ ନେଇକିରି ଏଟା 1993 ସାଲରେ ଆଜ୍ଞା ହେଇଥିଲା, ଆରମ୍ଭ ହେଇଥିଲା ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ ଏବଂ 3/3/93ରେ ପଞ୍ଚାୟତ ରାଜ ଦିବସ ବିଜୁ ପଟ୍ଟନାୟକ ଘୋଷଣା କରିଥିଲେ। ସେଇ ସମୟରେ ମୁଁ ସରପଞ୍ଚ ବି ଥିଲି। ଆଉ ଆଜି ଆମେ ଯୋଉ ଧାରଣାରେ ବସିଛୁ, ଏଇ ସରକାର ବିଜୁ ପଟ୍ଟନାୟକ ପ୍ରତି ଯୋଉ ଅନ୍ୟାୟ କରିଛନ୍, ଯିଏକି ଭାରତ ରତ୍ନ ଦେବାର କଥା, କିନ୍ତୁ ତାଙ୍କୁ ଆଜି ସାଧାରଣ ଜନ୍ମଦିନଟା ବି ଛୁଟି ଘୋଷଣା କରାହେଇଥିଲା, ସେଟା ବି ଅବମାନନା କରିକିରି ବନ୍ଦ କରିଦେଲେ। ସେ ଗୋଟେ ଜାତୀୟ ସ୍ତରର ନେତା ନୁହେଁ ଆଜ୍ଞା, ଅନ୍ତର୍ଜାତୀୟ ସ୍ତରର ନେତା ସେ ବିଜୁ ପଟ୍ଟନାୟକ। ତାଙ୍କୁ ଏ ପ୍ରକାର ଅସମ୍ମାନ କରିବାରୁ ଆମେ ପ୍ରତିବାଦ କରିକି ଧାରଣାରେ ବସିଛୁ। ପୁନର୍ବାର ତାଙ୍କୁ ସସମ୍ମାନ ଦିଆଯାଉ ବୋଲି ଆମେ ଧାରଣାରେ ବସିଛୁ। ଯଦି ଆଗକୁ କିଛି ସରକାର ପଦକ୍ଷେପ ନେବେ ନାହିଁ, ଆଜି ଧାରଣାରେ ବସିଛୁ, କାଲି ଗାଁ ଗଣ୍ଡା ପୁର ପଲ୍ଲୀ ସବୁ ଜାଗାରେ ରେଲି, ଗଣଧାରଣା, ବନ୍ଦ ପାଳନ କରିକିରି ଆମେ ଲୋକଙ୍କୁ ସଚେତନ କରିବୁ ଏବଂ ସରକାର ବିରୋଧରେ ଆହ୍ୱାନ ଦେବୁ।
କିପରି ବିଜେଡ଼ିର କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସମଗ୍ର ଓଡ଼ିଶାରେ ମଧ୍ୟ ଓହ୍ଲାଇଛନ୍ତି, ଟିଟଲାଗଡ଼ରେ ମଧ୍ୟ ତାହା ହେଇଛି। ଏହା ହେଉଛି ବିଜୁବାବୁଙ୍କର ଅପମାନ ବୋଲି କହୁଛନ୍ତି। ଆଗାମୀ ଦିନରେ ଇଏ ତ ବହୁତ ବଡ଼ ଧାରଣା ହେଇପାରେ। ମାର୍ଚ୍ଚ ଏପ୍ରିଲରେ ଯେଉଁ ପଞ୍ଚାୟତରାଜ ଅଛି, ତାହାକୁ ମଧ୍ୟ କଳା ପତାକା ଦର୍ଶନ କରିବାରେ ଚାହୁଁଛନ୍ତି। କିନ୍ତୁ ଆଉ କିଛି ଅଛନ୍ତି, ଆମେ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ଏଇଟା ବହୁତ ବଡ଼ ଧରଣର ଘଟଣା ହେଇଛି ଓଡ଼ିଶାରେ। କହିବାକୁ ଗଲେ ସମସ୍ତ ପଞ୍ଚାୟତରେ କୁହନ୍ତୁ, ବ୍ଲକରେ କୁହନ୍ତୁ, ଜିଲ୍ଲାରେ କୁହନ୍ତୁ, ଜନତାଙ୍କ ମନରେ ଦୁଃଖ କଷ୍ଟ ହେଇଛି। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।